ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଜାଣିବା ଚଳିତ ମାସରେ ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆସ୍ପୃହା ମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ। ଗଞ୍ଜାମ ଜିଲ୍ଲା, ଫେବୃଆରୀ 27 ତାରିଖରେ ଉସ୍ତାପଡ଼ା ସ୍ଥିତ ଶିବରାମ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୀତାଞ୍ଜଳି ସେନାପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଧ୍ୟାତ୍ମିକ ଜୀବନ ଓ ସମର୍ପଣର ସରଳ ମାର୍ଗ ଏ ସମ୍ପର୍କରେ ଗୌରୀ ରାଉତ ଓ ସରୋଜିନୀ ପ୍ରଧାନ ଆଲୋଚନା କରିଥିଲେ। ଫେବୃଆରୀ 27 ତାରିଖରେ ମହୁଲପଲ୍ଲୀସ୍ଥିତ ତନୁ ସାହୁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ସ୍ୱାଗତିକା ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସନ୍ତୋଷ କୁମାର ବେହେରା ଯୋଗ ଓ ଜୀବନର ନୂତନ ଦୃଷ୍ଟିଭଙ୍ଗୀ, କୀର୍ତ୍ତନ ପ୍ରଧାନ ଜୀବନ ଲକ୍ଷ୍ୟ ଏବଂ ସୁଭାଷ ଚନ୍ଦ୍ର ସାହୁ ବିବିଧ କର୍ମ ଓ ତା'ର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 27, ମାର୍ଚ୍ଚ 6 ଓ 20 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ର ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତ୍ରିବିଧ ରୂପାନ୍ତର ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଫେବୃଆରୀ 27 ଓ ମାର୍ଚ୍ଚ 6, 13, 18 ଏବଂ 26 ତାରିଖରେ ଶେରଗଡ଼, ବ୍ରହ୍ମପୁର, ଉସ୍ତାପଡ଼ାଠାରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଦିଲ୍ଲୀପ ସୁବୁଦ୍ଧି, ଲକ୍ଷ୍ମୀପ୍ରିୟା ମହାନ୍ତି ଏବଂ ରତ୍ନପ୍ରଭା ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ପରିବାର ଗଠନରେ ନାରୀମାନଙ୍କର ଭୂମିକା, ନାରୀର ଯଥାର୍ଥ କ୍ଷେତ୍ର ଆଧ୍ୟାତ୍ମିକତା ଓ ନାରୀ ଶକ୍ତିର ଜାଗରଣ ସମ୍ପର୍କରେ କମଳ କୁମାରୀ ଦେଓ, ସସ୍ମିତା ପାଢ଼ୀ, ରତ୍ନପ୍ରଭା ଦାସ, ଲକ୍ଷ୍ମୀପ୍ରିୟା ମହାନ୍ତି ଓ ପୂର୍ଣ୍ଣିମା ପଟ୍ଟନାୟକ ଆଲୋଚନା କରିଥିଲେ। ଫେବୃଆରୀ 26, ମାର୍ଚ୍ଚ 5, 12 ଓ 19 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନମଞ୍ଜରୀ ପାଢ଼ୀ ଓ ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦ୍ଗୃହିଣୀ ଓ ଗାର୍ହସ୍ଥ୍ୟ ଧର୍ମ ସମ୍ପର୍କରେ ଗୀତାଞ୍ଜଳି ସେନାପତି ଆଲୋଚନା କରିଥିଲେ। ମାର୍ଚ୍ଚ 18 ତାରିଖରେ ସାବୁଳିଆ ସ୍ଥିତ ଅହଲ୍ୟା ଦଳାଇଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ କମଳ କୁମାରୀ ଦେଓ, ଲକ୍ଷ୍ମୀ ଦଳାଇ ଓ ଗୀତାଞ୍ଜଳି ସେନାପତି ନୂତନ ଯୁଗ ପାଇଁ ଆନ୍ତର ଓ ବାହ୍ୟ ପ୍ରସ୍ତୁତି ଏ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 5 ତାରିଖରେ ଚିରିକିପଡ଼ା ଶାସନସ୍ଥିତ ଭଜରାମ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଚତୁର୍ଥ ବାର୍ଷିକ ଉତ୍ସବ କାଳୁଚରଣ ପୋଲାଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ଜଗତ ଜନ୍ମଲାଭ କରିଛି ଓ ସରଳତା ଯୋଗମାର୍ଗ ପାଇଁ ଅପରିହାର୍ଯ୍ୟ ଏ ସମ୍ପର୍କରେ କୀର୍ତ୍ତନ ପ୍ରଧାନ ଓ ଅଭିମନ୍ୟୁ ପ୍ରଧାନ ଆଲୋଚନା କରିଥିଲେ। ମାର୍ଚ୍ଚ 6 ତାରିଖରେ ପୋଲସରାସ୍ଥିତ ଭାସ୍କର ପରିଡ଼ାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ସପ୍ତମ ବାର୍ଷିକ ଉତ୍ସବ ରଞ୍ଜିତା ପରିଡ଼ାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସନ୍ତୋଷ କୁମାର ବେହେରା ଓ ସୁଭାଷ ଚନ୍ଦ୍ର ସାହୁ ନିମ୍ନ ଗତିବୃତ୍ତିର ପ୍ରତ୍ୟାଖ୍ୟାନ ଏବଂ କୀର୍ତ୍ତନ ପ୍ରଧାନ ସଙ୍ଗତି ପାଇଁ ଆମ ମନୋଭାବ ଏ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 18 ତାରିଖରେ ଚିରିକିପଡ଼ା ଶାସନସ୍ଥିତ ରଜନୀ ନାହକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଷଷ୍ଠ ବାର୍ଷିକ ଉତ୍ସବରେ କୀର୍ତ୍ତନ ପ୍ରଧାନ ମାଙ୍କ ସେବାଭାବ କର୍ମ ଓ ଅଭିମନ୍ୟୁ ପ୍ରଧାନ ସ୍ମରଣ ରଖ ଓ ସମର୍ପଣ କର ଏହି ସମ୍ପର୍କରେ ଆଲୋଚନା କରିଥିଲେ। ଆସ୍ପୃହା ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ଫେବୃଆରୀ 25, 27, 28 ଏବଂ ମାର୍ଚ୍ଚ 6ରୁ 8, 12, 13, 15, 17, 18 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଞ୍ଚିତା ବେହେରା, ରତ୍ନମଞ୍ଜରୀ ପାଢ଼ୀ, ରତ୍ନପ୍ରଭା ଦାସ, ଜ୍ୟୋତ୍ସ୍ନା ମିଶ୍ର, ଜି ଲକ୍ଷ୍ମା ରେଡ଼୍ଡି, ତାରିଣୀଚରଣ ପତି, ଭାବିପ୍ରିୟା ସାହୁ, ମୀନାକ୍ଷୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୀମା ମିଶ୍ର, ଭବେଶ ଚନ୍ଦ୍ର ସାହୁ, ଉର୍ମିଳା ରାଉତ, ସଞ୍ଚିତା ବେହେରା, ତାରିଣୀଚରଣ ପତି, ପୂର୍ଣ୍ଣିମା ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ଜେନା ଓ କପିଳାସ ପ୍ରସାଦ ଦାସ, The Letters on Yoga, Wrong Movements of the Vital, Auroville the City of Dawn, ବିବର୍ତ୍ତନର ଆଧାରଶିଳା ନାରୀ, Vital Restlessness, Question and Answer on Vital ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ। ଭଦ୍ରକ ଜିଲ୍ଲା, ମାର୍ଚ୍ଚ 15 ତାରିଖରେ ଧୂସୁରୀର ପତ୍ରୀସାହିସ୍ଥିତ ଦୀପକ ତରାଇ ଓ ପୁଷ୍ପ ତରାଇ ଏବଂ ହରିହଂସସ୍ଥିତ ଅଜୟ ନାୟକଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ଓ ଶ୍ରୀମା, ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା, ଆଧ୍ୟାତ୍ମିକ ଜୀବନ, ଆମେ ମାଙ୍କର ହୋଇଉଠିବା ଏବଂ କିଏ ଏଇ ମା ଏ ସମ୍ପର୍କରେ ଅନନ୍ତ କିଶୋର ମହାନ୍ତି, ଦୁର୍ଯ୍ୟୋଧନ ତରାଇ, ପ୍ରଦୀପ କୁମାର ନାୟକ, ଲକ୍ଷ୍ମୀଧର ପାଗଳ ଓ ତାରାକାନ୍ତ ମହାନ୍ତି ଆଲୋଚନା କରିଥିଲେ। ମାର୍ଚ୍ଚ 16 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ଆତ୍ମା ସମ୍ପର୍କରେ ଜନ୍ମେଜୟ ଦ୍ୱିବେଦୀ ଆଲୋଚନା କରିଥିଲେ ଏବଂ ବିଚିତ୍ରାନନ୍ଦ ଦାସ ଉପସଂହାର କରିଥିଲେ। ମାର୍ଚ୍ଚ 17 ତାରିଖରେ ବାସୁଦେବପୁର ବ୍ଲକ ଆନୁକୂଲ୍ୟରେ ବ୍ଲକସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃ ରଚନାବଳୀ ତୃତୀୟ ଖଣ୍ଡ ପଠନ ଓ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 20 ତାରିଖରେ ସମରାଇପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ନିରାକାର ନାୟକ ଓ ବାସୁଦେବ ବାରିକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା, ଅହଂ ପ୍ରଭାବରୁ ମୁକ୍ତି ଓ ମା ବହି ପ୍ରସଙ୍ଗରେ ଦାମୋଦର ଜେନା, ଗୋଲକ ବିହାରୀ ସାହୁ ଓ ପ୍ରଦ୍ୟୁମ୍ନ ମହାନ୍ତି ଆଲୋଚନା କରିଥିଲେ। ମାର୍ଚ୍ଚ 23 ତାରିଖରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ଜନ୍ମଦିବସ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 5 ତାରିଖରେ ପୂର୍ଣ୍ଣଚନ୍ଦ୍ରପୁରଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚୈତ୍ୟ ଜାଗରଣ, ଶ୍ରୀମା ଶ୍ରୀ ଅରବିନ୍ଦ କିଏ, ମନ୍ତ୍ର, ଧ୍ୟାନ ଓ ସମର୍ପଣ ସମ୍ପର୍କରେ ସୁଧାଂଶୁ ଶେଖର ତରାଇ, ସଚିଦାନନ୍ଦ ଦଣ୍ଡପାଟ, ମଧୁସୂଦନ ଦଣ୍ଡପାଟ ଓ ରେଣୁବାଳା ଦଣ୍ଡପାଟ ପ୍ରମୁଖ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା କୃପାମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ। ଢେଙ୍କାନାଳ ଜିଲ୍ଲା, ଫେବୃଆରୀ 27 ତାରିଖରେ କାମାକ୍ଷାନଗର ଓ ଜୋରନ୍ଦାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରେମାନନ୍ଦ ବାରିକ ଓ ସବିତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଭଗବାନଙ୍କ ସଂକଳ୍ପ ସମ୍ପର୍କରେ ଓ ବାବାଜୀ ମହାରାଜଙ୍କ ରଚନାବଳୀର ପ୍ରଥମ ଭାଗ ପୁସ୍ତକ ଆଲୋଚନା କରିଥିଲେ। ଫେବୃଆରୀ 28 ତାରିଖରେ ଶ୍ରୀ ଅରବିନ୍ଦ ୟୁନିଭର୍ସିଟି ଆନୁକୂଲ୍ୟରେ ମହାପୁରୁଷ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଜଣା ଅଜଣା କାର୍ଯ୍ୟକ୍ରମ ଅଜୟ ବଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 28 ତାରିଖରେ ବୋରପଦାସ୍ଥିତ କଳ୍ପନା ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 35ତମ ବାର୍ଷିକ ଉତ୍ସବ ରାଜଶ୍ରୀ ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସକଳ ଶକ୍ତିର ଆଧାର ଶ୍ରୀମା ଏ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 1 ତାରିଖରେ ବୋରପଦାସ୍ଥିତ ରାଜଶ୍ରୀ ପଟ୍ଟନାୟକଙ୍କ ବାସଭବନରେ କରୁଣାମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର 26ତମ ବାର୍ଷିକୋତ୍ସବ ଏବଂ ଟାଉନ୍ ପ୍ଲାନିଂଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ରାଜଶ୍ରୀ ପଟ୍ଟନାୟକ ଓ ବିଷ୍ଣୁଚରଣ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିଲାମାନଙ୍କ ବ୍ୟକ୍ତିତ୍ୱ ଗଠନରେ ପରିବାର ଓ ପରିବେଶର ପ୍ରଭାବ ଓ ପ୍ରତ୍ୟେକ ବ୍ୟକ୍ତିର ଅବସ୍ଥା ଏ ସମ୍ପର୍କରେ ସୁଲୋଚନା ସାହୁ ଓ ବିଷ୍ଣୁଚରଣ ସ୍ୱାଇଁ ଆଲୋଚନା କରିଥିଲେ। ମାର୍ଚ୍ଚ 3 ଓ 4 ତାରିଖରେ ଗୁଡ଼ିଆନାଳି ସ୍ଥିତ ବିନୋଦିନୀ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ଏବଂ କାମାକ୍ଷାନଗରସ୍ଥିତ ନିରୁପମା ସାହୁଙ୍କ ବାସଭବନରେ ଆନନ୍ଦମୟ ଶ୍ରୀ ଅରବିନ୍ଦ ପାଠଚକ୍ରର 22ତମ ବାର୍ଷିକ ଉତ୍ସବରେ ସୁଲୋଚନା ସାହୁ ଶ୍ରୀ ଅରବିନ୍ଦଙ୍କ ଯୋଗ, ଅଭୀପ୍ସା, ସମର୍ପଣ ଓ ଯୋଗ ଏବଂ ମାନବରୁ ଦିବ୍ୟ ମାନବ ହେବା ନିମନ୍ତେ କି ପ୍ରକାର ଚେଷ୍ଟା କରିବା ଏ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 6 ତାରିଖରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ନିରଞ୍ଜନ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକରୁ କିଛି ଅଂଶ ସୁଲୋଚନା ସାହୁ ଓ ପ୍ରଣତି ନନ୍ଦ ଆଲୋଚନା କରିଥିଲେ। ମାର୍ଚ୍ଚ 7 ତାରିଖରେ ବୋରପଦାସ୍ଥିତ ଅନୁସୟା ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ପଞ୍ଚମ ବାର୍ଷିକ ଉତ୍ସବ ରାଜଶ୍ରୀ ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 7 ତାରିଖରେ ଦଶକର୍ମଧାରା ଅନ୍ତର୍ଗତ କଳା ପରିଷଦର ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 8 ତାରିଖରେ ସଦର ବ୍ଲକ ପାଠଚକ୍ର ସଂଗଠନର ମାସିକ ପାଠଚକ୍ର ପ୍ରଣତି ନନ୍ଦଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜଶ୍ରୀ ପଟ୍ଟନାୟକ ମହାପୁରୁଷ ଶ୍ରୀ ଅରବିନ୍ଦ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 10 ତାରିଖରେ ଟାଉନ୍ ପ୍ଲାନିଂ ସ୍ଥିତ ବିଷ୍ଣୁଚରଣ ସ୍ୱାଇଁଙ୍କ ବାସଭବନରେ ଆସ୍ପୃହ ମହିଳା ପାଠଚକ୍ରର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣତା ପଥେ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 13 ତାରିଖରେ ଅନଲାଇନ୍ ମାଧ୍ୟମରେ ସଦର ବ୍ଲକର ଶ୍ରୀ ଅରବିନ୍ଦ ପାଠଚକ୍ର ସ୍ନେହ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 14 ତାରିଖରେ କୁଞ୍ଜକାନ୍ତ ଦକ୍ଷିଣ ମଧୁବନସ୍ଥିତ ପ୍ରଣତି ନନ୍ଦ ଓ କ୍ଷଣପ୍ରଭା ମହାନ୍ତିଙ୍କ ପରିଚାଳନାରେ ଗାନ୍ଧୀରୋଡ଼ସ୍ଥିତ କାମିନୀ ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୁଷ୍ୟ ଦେହେ ଦିବ୍ୟଜ୍ଞାନ ଓ ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ସମ୍ପର୍କରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ମାର୍ଚ୍ଚ 15 ତାରିଖରେ ଦଶ କର୍ମଧାରା ଅନ୍ତର୍ଗତ ମେଡ଼ିକାଲ ଆସୋସିଏସନର ଏକ କାର୍ଯ୍ୟକ୍ରମ ସନ୍ତୋଷ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣାଙ୍ଗ ନିରାମୟତା ସମ୍ପର୍କରେ ଗୀତାରାଣୀ ମହାନ୍ତି ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ମାର୍ଚ୍ଚ 15 ତାରିଖରେ ଚାଇଁପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଏବଂ ଦିବ୍ୟ ସଙ୍ଗତି ଆଞ୍ଚଳିକ ପାଠଚକ୍ର ମାଳତୀ ସେନାପତି ଓ ଜସ୍ମିନ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଷ୍କାମ କର୍ମ ଏବଂ ସମର୍ପଣ ଓ ବାଧାବିଘ୍ନ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ନିଷ୍ଠା ମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ। ଖୋର୍ଦ୍ଧା ଜିଲ୍ଲା, ମାର୍ଚ୍ଚ 5 ତାରିଖରେ ବୋଲଗଡ଼ ବ୍ଲକ ଅନ୍ତର୍ଗତ ଅସନପଲ୍ଲୀସ୍ଥିତ ମହାବୀର ମଠରେ ନୂତନ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ସତ୍ୟମଣ୍ଡଳ ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ। କଟକ ଜିଲ୍ଲା, ଫେବୃଆରୀ 26 ତାରିଖରେ କଟକ ଇଷ୍ଟ ଜୋନ୍ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମରେ ଶ୍ରୀ ଅରବିନ୍ଦଙ୍କ କବିତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 1 ତାରିଖରେ ବନ୍ତୁଣିଆସ୍ଥିତ ଲିଙ୍ଗରାଜ ସାହୁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶଙ୍କର୍ଷଣ ସେନାପତି ଓ କାଳନ୍ଦୀ ଚରଣ ସେନାପତି ଜୀବନରେ ଯୋଗର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 5 ତାରିଖରେ ଦଧିବାମନପୁରସ୍ଥିତ ଏ କେ ବିଦ୍ୟା ମନ୍ଦିରଠାରେ କ୍ଷେତ୍ରମୋହନ ସେନାପତିଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 6 ତାରିଖରେ ଶଙ୍ଖତ୍ରାସସ୍ଥିତ ମାତୃପ୍ରିୟ ପାଠଚକ୍ରର 60ତମ ବାର୍ଷିକ ଉତ୍ସବ ଅଶୋକ କୁମାର ନନ୍ଦ ଓ ପ୍ରଦ୍ୟୁମ୍ନ କୁମାର ପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ଓ ଭାରତ ଏବଂ ଓଡ଼ିଶାରେ ମାଆଙ୍କ କାର୍ଯ୍ୟ ସମ୍ପର୍କରେ ପ୍ରଭଞ୍ଜନ ମହାନ୍ତି, କାଳନ୍ଦୀଚରଣ ସେନାପତି, କୈବଲ୍ୟ ଜେନା ଓ ଉମାକାନ୍ତ ନନ୍ଦ ଆଲୋଚନା କରିଥିଲେ। ମାର୍ଚ୍ଚ 1, 8, 15 ଓ 22 ତାରିଖରେ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ଅରବିନ୍ଦଙ୍କ ରଚିତ ଗୀତା ନିବନ୍ଧମାଳା ପୁସ୍ତକରୁ ପାଠ କରି ଆଲୋଚନା କରାଯାଇଥିଲା। ମାର୍ଚ୍ଚ 6, 13 ଓ 20 ତାରିଖରେ ଝିଙ୍କିରିଆସ୍ଥିତ ଡକ୍ଟର ପ୍ରଶାନ୍ତ କୁମାର ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଦ ଫିଲୋସଫି ଅଫ୍ ରିବାର୍ଥ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫେବୃଆରୀ 27 ଓ ଓ ମାର୍ଚ୍ଚ 6, 13 ଏବଂ 20 ତାରିଖରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ଆୟୋଜନରେ ଅନଲାଇନ୍ ମାଧ୍ୟମରେ ସାହିତ୍ୟ ପରିଷଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 3, 10, 17 ଓ 24 ତାରିଖରେ ବହଳପଡ଼ା ସ୍ଥିତ ଶ୍ରୀ ଅରବିନ୍ଦ ସାଧନ ପୀଠଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଭାବନା କାରିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 4, 11 ଓ 18 ତାରିଖରେ ଦେଉଳି ସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 7, 14 ଓ 21 ତାରିଖରେ ଦେଉଳି ସ୍ଥିତ ମୀରାମ୍ବିକା ପାଠଚକ୍ର ରଶ୍ମିତା ପତିଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈବଲ୍ୟ ଜେନା, ବିଜୟ କୁମାର ପତି, ଗାୟତ୍ରୀ ପତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 9 ତାରିଖରେ ବରିମୁଣ୍ଡା ସ୍ଥିତ ଶ୍ରୀ ଅରବିନ୍ଦ ସାଧନା ମନ୍ଦିରର 47ତମ ବାର୍ଷିକ ଉତ୍ସବ ଗଗନଚନ୍ଦ୍ର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବିଷ୍ୟତର ଆହ୍ୱାନ ଏବଂ ପୃଥିବୀ ପୃଷ୍ଠରେ ଶ୍ରୀମାଙ୍କ କାର୍ଯ୍ୟ ସମ୍ପର୍କରେ ପ୍ରଭଞ୍ଜନ ମହାନ୍ତି, କାଳନ୍ଦୀଚରଣ ସେନାପତି ଏବଂ ସୁଭାଷ ଚନ୍ଦ୍ର କର ଆଲୋଚନା କରିଥିଲେ। ମାର୍ଚ୍ଚ 12 ତାରିଖରେ ବେଣ୍ଟକାର ସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟରେ କଳ୍ପତରୁ ପାଗଳଙ୍କ ପୌରୋହିତ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ବିକାଶ ରଞ୍ଜନ ପରିଡ଼ା, ସଞ୍ଜୟ କୁମାର ମହାପାତ୍ର, କୈବଲ୍ୟ ଜେନା ଓ କାଳନ୍ଦୀ ଚରଣ ସେନାପତି ଆଲୋଚନା କରିଥିଲେ। ମାର୍ଚ୍ଚ 13 ତାରିଖରେ ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର ଡାଳିଯୋଡ଼ାଠାରେ ଟାଙ୍ଗି ଚୌଦ୍ୱାରର ବ୍ଲକ ସଂଗଠକମାନଙ୍କ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 17 ତାରିଖରେ ବହଳପଡ଼ାଠାରେ ହେମଲତା ବସ୍ତିଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶଙ୍କର୍ଷଣ ସେନାପତି ଓ କାଳନ୍ଦୀଚରଣ ସେନାପତି ଆଦର୍ଶ ଶିଶୁର ଲକ୍ଷଣ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 17 ଓ 18 ତାରିଖରେ ଧୂଳିଶ୍ୱର ସ୍ଥିତ କାଶୀନାଥ ସେଠୀ ଓ ଶଶିଭୂଷଣ ସେନାପତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧନାରେ ଉତ୍ସାହ ସମ୍ପର୍କରେ ସଞ୍ଜୟ କୁମାର ମହାପାତ୍ର, ଶଙ୍କର୍ଷଣ ସେନାପତି ଏବଂ କାଳନ୍ଦୀଚରଣ ସେନାପତି ଆଲୋଚନା କରିଥିଲେ। ଆନ୍ତରିକତା ଏକମାତ୍ର ରକ୍ଷା କବଚ ଏ ସମ୍ପର୍କରେ ଆଲୋକ କୁମାର ନାୟକ, ଶଙ୍କର୍ଷଣ ସେନାପତି ଓ କାଳନ୍ଦୀଚରଣ ସେନାପତି ଆଲୋଚନା କରିଥିଲେ। ମାର୍ଚ୍ଚ 22 ତାରିଖରେ ଶଗଡ଼ିଆ ସାହିସ୍ଥିତ ଲକ୍ଷ୍ମଣ କାନୁନଗୋଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଆଙ୍କ ପ୍ରତି ପ୍ରେମ ସମ୍ପର୍କରେ ପ୍ରସାଦ ତ୍ରିପାଠୀ, ବିକାଶ ରଞ୍ଜନ ପରିଡ଼ା ଓ କାଳନ୍ଦୀଚରଣ ସେନାପତି ଆଲୋଚନା କରିଥିଲେ। ମାର୍ଚ୍ଚ 5 ଓ 10 ତାରିଖରେ ବାଦାମବାଡ଼ି ଜୋନ୍ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ସୁଶୀଲ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିତ୍ ଶକ୍ତି ସମ୍ପର୍କରେ ରଘୁନାଥ ସ୍ୱାଇଁ ଓ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଗୀତାର ଭୂମିକା ଏ ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ମାର୍ଚ୍ଚ 17 ତାରିଖରେ 42 ମୌଜାସ୍ଥିତ ଲାଇଟ୍ ହାଉସ୍ ଆନୁକୂଲ୍ୟରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧାରଣ ଜୀବନରେ ଯୋଗ ସମ୍ପର୍କରେ ସଞ୍ଜୟ କୁମାର ମହାପାତ୍ର ଆଲୋଚନା କରିଥିଲେ। ମାର୍ଚ୍ଚ 18 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ କଳା ପରିଷଦ କାର୍ଯ୍ୟକ୍ରମ ବିଦ୍ୟୁତ ପ୍ରଭା ଶତପଥୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଚିତ ମାର୍ଗରେ ଜୀବନ ବଞ୍ଚିବା ହେଉଛି ଏକ କଠିନ କଳା ଏ ସମ୍ପର୍କରେ ସଞ୍ଜୟ କୁମାର ମହାପାତ୍ର ଆଲୋଚନା କରିଥିଲେ। ମାର୍ଚ୍ଚ 20 ତାରିଖରେ ମହାନଦୀ ବିହାରସ୍ଥିତ ଡକ୍ଟର ମଧୁସ୍ମିତା ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଶ୍ୟାମା କାନୁନଗୋ ସାବିତ୍ରୀ ପାଠ, ପଦ୍ମଲୋଚନ ପୋଥାଳ, ଯଶସ୍ୱିନୀ ରାୟ, ସମରେନ୍ଦ୍ର ରାଉତ, ପ୍ରସାଦ ତ୍ରିପାଠୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଫେବୃଆରୀ 27 ତାରିଖରେ ଘୋଡ଼ାଦଣ୍ଡା ଓ ମୀରପାଟଣା ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ପାଠଚକ୍ର ଓ ପାୟନିୟର୍ସମାନଙ୍କ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 28 ତାରିଖରେ ବାଙ୍କିମୁଣ୍ଡାଇ ଚାନ୍ଦୋଳସ୍ଥିତ ଉର୍ମିଳା ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 2 ତାରିଖରେ ପାତ୍ରପଡ଼ାସ୍ଥିତ କମଳା ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ମାର୍ଚ୍ଚ 4 ତାରିଖରେ ଅଶୋକ ବଜାର ସ୍ଥିତ ଗୋପୀନାଥ ବିଶ୍ୱାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏବଂ ଗଗୁଆସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ନୟନା ବେହେରାଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 7 ତାରିଖରେ ମାର୍ଶାଘାଇସ୍ଥିତ ଅଶୋକ କୁମାର ନାୟକଙ୍କ ବାସଭବନରେ ମୀରାମ୍ବିକା ପାଠଚକ୍ରର 17ତମ ବାର୍ଷିକ ଉତ୍ସବରେ ପ୍ରଭାତ କୁମାର ନାୟକ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 11 ତାରିଖରେ ମୀରା ଆଶ୍ରମସ୍ଥିତ ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 13 ତାରିଖରେ ବାରକନ୍ଧାସ୍ଥିତ ଲତିକା ସେନାପତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଓ କୁଜଙ୍ଗ ୟୁନିଟ୍ର ମିଳିତ ପାଠଚକ୍ର ଜନ୍ମେଜୟ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜକିଶୋର ମହାନ୍ତି ଓ ମାଗୁଣୀଚରଣ ଦାସ ଦେବ ମୁହୂର୍ତ୍ତ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସାଂଗଠନିକ ବୈଠକରେ ଭଗବତୀ ପ୍ରସାଦ ଦାସ ଆଲୋଚନା କରିଥିଲେ। ମାର୍ଚ୍ଚ 13 ତାରିଖରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଭଗବତୀ ପ୍ରସାଦ ଦାସ ଓ ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଉଦ୍ଦେଶ୍ୟରେ ବିଭିନ୍ନ ପଦକ୍ଷେପମାନ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 20 ଓ 24 ତାରିଖରେ ମେଘପୁରସ୍ଥିତ ରମେଶ ପ୍ରଧାନ ଓ ବାଟିପଡ଼ାସ୍ଥିତ ତନୁଜା ପରିଡ଼ାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 25 ତାରିଖରେ ପାତ୍ରଗଡ଼ସ୍ଥିତ ନରୋତ୍ତମ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକୋତ୍ସବ ଜଗନ୍ମୋହନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାକେଶ ମହାନ୍ତି ଓ ମାଗୁଣୀଚରଣ ଦାସ ଦୈନନ୍ଦିନ ଜୀବନରେ ଭଗବାନ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏତଦ୍ ବ୍ୟତୀତ ମାତୃ ରଚନାବଳୀ 12 ଖଣ୍ଡ, ମା ପୁସ୍ତକର ଷଷ୍ଠ ଅଧ୍ୟାୟ, ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦ, ଧ୍ୟାନ ଓ ପ୍ରାର୍ଥନା, ଚିରନ୍ତନୀ ଏବଂ ବାଧାବିଘ୍ନ ଆଦି ପୁସ୍ତକ ପାଠ କରି ଆଲୋଚନା କରାଯାଇଛି। ଜଗତସିଂହପୁର ଜିଲ୍ଲା ମାର୍ଚ୍ଚ 8 ତାରିଖରେ ନୂଆଗାଁ ସ୍ଥିତ ଘନଶ୍ୟାମ ସ୍ୱାଇଁଙ୍କ ବାସଭବନରେ ବାସୁଦେବ ନାୟକଙ୍କ ପରିଚାଳନାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଜଗନ୍ନାଥ ସ୍ୱାଇଁ, ପ୍ରସନ୍ନ କୁମାର ସ୍ୱାଇଁ, ହେମନ୍ତ କୁମାର ଦାସ, ଶୈଳବାଳା ବଳବନ୍ତରାୟ ଓ ସସ୍ମିତା ଦାସ ଆଲୋଚନା କରିଥିଲେ। ମାର୍ଚ୍ଚ 10 ତାରିଖରେ ଛନ୍ଦାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଭୟ କୁମାର ମହାରଥୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାସୁଦେବ ନାୟକ, ରମାନାଥ ସ୍ୱାଇଁ, ଚକ୍ରଧର ସ୍ୱାଇଁ, ପ୍ରମୋଦ କୁମାର ମିଶ୍ର, ମାଗୁଣୀଚରଣ ସାହୁ, ଜଗନ୍ନାଥ ସ୍ୱାଇଁ ଏବଂ ଅଶୋକ କୁମାର ରାଉତ ଦେବ ମୁହୂର୍ତ୍ତ ପୁସ୍ତକରୁ ଆଲୋଚନା କରିଥିଲେ। ମାର୍ଚ୍ଚ 13 ତାରିଖରେ ଶରତ ଚନ୍ଦ୍ର ମହାନ୍ତିଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ମନୋଜ କିଶୋର ମନୋହାରୀ ଏବଂ ଶୈଳବାଳା ବଳବନ୍ତରାୟ ଆଲୋଚନା କରିଥିଲେ। ମାର୍ଚ୍ଚ 17 ତାରିଖରେ ପିପଳଠାରେ ସ୍ୱର୍ଗତ ଗୋବର୍ଦ୍ଧନ ନାୟକଙ୍କ ଏକାଦଶରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଜଗନ୍ନାଥ ସ୍ୱାଇଁ, ପ୍ରଶାନ୍ତ କୁମାର ସ୍ୱାଇଁ, ଶୈଳବାଳା ବଳବନ୍ତରାୟ, ସର୍ବେଶ୍ୱର ମହାପାତ୍ର, ହେମନ୍ତ କୁମାର ଦାସ, ଧୀରେନ୍ଦ୍ର କୁମାର ସ୍ୱାଇଁ, ଚିତ୍ତରଞ୍ଜନ ନାୟକ, ଭାବଗ୍ରାହୀ ସାମଲ, ପଞ୍ଚାନନ ସାମଲ ଏବଂ ମନୋଜ କିଶୋର ମନୋହାରୀ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ଫେବୃଆରୀ 26 ତାରିଖରେ ଚାନ୍ଦପୁର ଗ୍ରାମରେ ବନମାଳୀ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶଶିଭୂଷଣ ସାହୁ ଓ ଅନାଦିଚରଣ ସ୍ୱାଇଁ ଚେତନାର ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ନିରଞ୍ଜନ ରାଉତ କୃତଜ୍ଞତା ଜଣାଇଥିଲେ। ଫେବୃଆରୀ 26 ତାରିଖରେ ମୁଣ୍ଡମାଳସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ରଶ୍ମିତା ସାହୁଙ୍କ ପରିଚାଳନାରେ ସାବିତ୍ରୀ ପାଠ ଓ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତୀକ ଉତ୍ସବ ସମ୍ପର୍କରେ କୈଳାସ ଚନ୍ଦ୍ର କୁଅଁର ଓ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ମାର୍ଚ୍ଚ 4 ତାରିଖରେ ଶ୍ରୀ ଅରବିନ୍ଦ ଚେତନା ଆଶ୍ରମ ସ୍ଥିତ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କଡ଼ମିଆର ଷୋଡ଼ଶ ବାର୍ଷିକୋତ୍ସବ ସୁଦେବୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନାଦିଚରଣ ସ୍ୱାଇଁ ଦିବ୍ୟ ଜୀବନ ପାଇଁ ପ୍ରସ୍ତୁତ ହେବାର ଉପାୟ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 5 ତାରିଖରେ ସୈୟଦପୁରସ୍ଥିତ ଶ୍ରୀ ଅରବିନ୍ଦ ପାଠଚକ୍ରର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ନାରାୟଣ ଚନ୍ଦ୍ର ପଣ୍ଡା ଓ ଚତୁର୍ଭୁଜ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯଦୁନନ୍ଦନ ସାମଲ, ଉର୍ମିଳା ସ୍ୱାଇଁ, କହ୍ନେଇଚରଣ ପୃଷ୍ଟି, ଅଜୟ କୁମାର ସାମଲ ଓ କାମେଶ୍ୱର ପଣ୍ଡା ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 12 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ସଦାଶିବ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବ୍ଲକ ଓ ଦଶକର୍ମ ଧାରାର ଆବାହକମାନେ ଆଲୋଚନା କରିଥିଲେ। ପରିଶେଷରେ ଅରୁଣ କୁମାର ସ୍ୱାଇଁ କୃତଜ୍ଞତା ଜଣାଇଥିଲେ। ମାର୍ଚ୍ଚ 13 ତାରିଖରେ ହରିପୁର ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ କୈଳାସ ଚନ୍ଦ୍ର କୁଁୱରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନାଦିଚରଣ ସ୍ୱାଇଁ ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ସାଧନା ଏ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ଅମୂଲ୍ୟ କୁମାର ରାଉତ କୃତଜ୍ଞତା ଜଣାଇଥିଲେ। ମାର୍ଚ୍ଚ 15 ତାରିଖରେ ଚାନ୍ଦମା ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଏକ ଅଧିବେଶନ ପୁଷ୍ପାଞ୍ଜଳି ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃ ଅଭିମୁଖୀ ଜୀବନଧାରା ସମ୍ପର୍କରେ ଆଲୋଚନା କରିଥିଲେ କୈଳାସ ଚନ୍ଦ୍ର କୁଁୱର। ମାର୍ଚ୍ଚ 21 ତାରିଖରେ କୋଗାଁ ସ୍ଥିତ କୈଳାସ ଚନ୍ଦ୍ର କୁଁୱରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 5, 12 ଓ 19 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର କୈଳାସ ଚନ୍ଦ୍ର କୁଁୱର ଓ ଅରୁଣ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚତୁର୍ବିଧ ତପସ୍ୟା ଓ ଚତୁର୍ବିଧ ମୁକ୍ତି ସମ୍ପର୍କରେ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ମାର୍ଚ୍ଚ 7, 14 ଓ 21 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରୁପମା ନାୟକ, ସୁଦେବୀ ସ୍ୱାଇଁ ସାଧନାର ପଦ୍ଧତି ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 3, 10, 17 ଓ 24 ତାରିଖରେ ଯାଜପୁର ରୋଡ଼ସ୍ଥିତ ମାତୃତୀର୍ଥ ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରୁପମା ନାୟକ ଭଗବାନଙ୍କର ଯନ୍ତ୍ର ହେବାର ଉପାୟ ସମ୍ପର୍କରେ ଆଲୋଚନା କରିଥିଲେ। ଏତଦ୍ ବ୍ୟତୀତ ଫେବୃଆରୀ 16ରୁ ମାର୍ଚ୍ଚ 15 ମଧ୍ୟରେ 5ଟି ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସଂଗତି ମଣ୍ଡଳ ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ। ସମ୍ବଲପୁର ଜିଲ୍ଲା, ମାର୍ଚ୍ଚ 2 ଓ 5 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମ ଈଶ୍ୱରୀୟ ନୁହେଁ ମାନବୀୟ ଏବଂ ଚତୁର୍ବିଧ ତପସ୍ୟା ଓ ଚତୁର୍ବିଧ ମୁକ୍ତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 6 ତାରିଖରେ ମୋଚିବାହାଲଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା, ଫେବୃଆରୀ 25 ତାରିଖରେ ସିମିଟ ନଗର ସ୍ଥିତ ବିମ୍ବାଧର ଖୁଣ୍ଟିଆଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧୀରେନ୍ଦ୍ରନାଥ ଦାସ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 26 ଓ 27 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଗୁଡ଼ିକର ଜିଲ୍ଲାସ୍ତରୀୟ ଅଧ୍ୟକ୍ଷ ଓ ଅଧ୍ୟକ୍ଷମାନଙ୍କର ଏକ ସମାବେଶ ସମରେନ୍ଦ୍ର କୁମାର ଲେଙ୍କାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 14ଟି ଶିକ୍ଷାକେନ୍ଦ୍ର ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଯୋଗଦାନ କରିଥିଲେ। ଫେବୃଆରୀ 26 ତାରିଖରେ ନୂଆଗଡ଼ ସ୍ଥିତ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 2 ତାରିଖରେ ବ୍ଲକ ସଂଗଠକ ସଂଗଠିକାମାନଙ୍କ ଆଲୋଚନା ଚକ୍ର ଅନଲାଇନ୍ ମାଧ୍ୟମରେ ସମରେନ୍ଦ୍ର କୁମାର ଲେଙ୍କାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 3 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ଷଷ୍ଠ ଅଧ୍ୟାୟ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 4 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଉପେନ୍ଦ୍ର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରମେଶ ଚନ୍ଦ୍ର ସାହୁ, ସମରେନ୍ଦ୍ର କୁମାର ଲେଙ୍କା, ଆଶିଷ କୁମାର ସାହୁ, ଦେବରାଜ ବେହେରା, ଲକ୍ଷ୍ମୀପ୍ରିୟା ରାଉତ, ଶ୍ରୀଧର ସାହୁ, ପ୍ରଫୁଲ୍ଲ କୁମାର ପଣ୍ଡା, ବ୍ରଜମୋହନ ବେହେରା ଓ ରାଧାକାନ୍ତ ମିଶ୍ର ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 4 ତାରିଖରେ ବିଜୟପୁର ବ୍ଲକ ଅନ୍ତର୍ଗତ ତାଳପଦର କଲେଜରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 5 ତାରିଖରେ ପିପିଲିପାଲି ସ୍ଥିତ ଯଶୋବନ୍ତ ଦାସଙ୍କ ବାସଭବନରେ ସତ୍ୟମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ମୀନାକ୍ଷୀ ରାଣୀଙ୍କ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିତ୍ତରଞ୍ଜନ ସାହୁ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 6 ତାରିଖରେ ପାଇକମାଳ ବ୍ଲକର ଲକ୍ଷ୍ମରା, ଚରନ୍ଦାପାଲି ଓ ବାଦିକଟା ପଞ୍ଚାୟତର ଧୂମଭଟା, ବିମ୍ବରିତ, କୁଦେନପାଲି, କୁଲଟି, ରୋଦାପାଲି ଓ ସାପଲହର ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 5, 7 ଓ 9 ତାରିଖରେ ବରପାଲି ବ୍ଲକର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କନଙ୍ଗା ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ, ସରକଣ୍ଡା ଉଚ୍ଚ ବିଦ୍ୟାଳୟ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 9 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଦେବରାଜ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଧାକାନ୍ତ ମିଶ୍ର ଶ୍ରୀ ଅରବିନ୍ଦଙ୍କ ତୃତୀୟ ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 8 ତାରିଖରେ ବିଛୁଆଁ ଉଚ୍ଚ ବିଦ୍ୟାଳୟଠାରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଏକ ସ୍ୱତନ୍ତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 10 ତାରିଖରେ ଗର୍ଭଣା ପଞ୍ଚାୟତର ନିୟଗାଁ ସ୍ଥିତ ଉଚ୍ଚ ବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 11 ତାରିଖରେ ବିଜେପୁର ଅନ୍ତର୍ଗତ ପି ଗ୍ରୀନଜେଲ୍ କଲେଜରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଧିବେଶନ ଅନୁଷ୍ଠିତ ହୋଇଛି। ମାର୍ଚ୍ଚ 13 ତାରିଖରେ ବିଜେପୁରଠାରେ ବ୍ଲକସ୍ତରୀୟ ବୈଠକ ପ୍ରତିମା ଗୁରୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୀରବର ପ୍ରଧାନ ସ୍ୱାଗତ ଭାଷଣ ଓ ଦେବାର୍ଚ୍ଚନ ସାହୁ ବୈଠକର ଉଦ୍ଦେଶ୍ୟ ଉପସ୍ଥାପନା କରିଥିଲେ। ରମେଶ ଚନ୍ଦ୍ର ସାହୁ ଓ ରାଧାକାନ୍ତ ମିଶ୍ର ପୃଥିବୀକୁ ଶ୍ରୀ ଅରବିନ୍ଦଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପରିଶେଷରେ ରାଜଲକ୍ଷ୍ମୀ ନାମଦେୟ କୃତଜ୍ଞତା ଜଣାଇଥିଲେ। ମାର୍ଚ୍ଚ 13 ତାରିଖରେ ମହୁଲପାଲି ଓ ବାବୁପାଲି ଗ୍ରାମରେ ଏକ ସ୍ୱତନ୍ତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 14 ତାରିଖରେ ଶାନ୍ତିନଗର ଓ ଜଟଲାସ୍ଥିତ ଉଚ୍ଚ ବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 15 ତାରିଖରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଜିଲ୍ଲାର ସମସ୍ତ ମାତୃପ୍ରେମୀ ଅପା ଭାଇ ଓ ଛାତ୍ରଛାତ୍ରୀମାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 16 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଅମ୍ବାଭୋନା, ଅତାବିରା ଏବଂ ବରଗଡ଼ର ସମସ୍ତ ପଞ୍ଚାୟତ ସଂଗଠକ ସଂଗଠିକା ଅପାଭାଇଙ୍କ ସାମୂହିକ ସାଂଗଠନିକ ଆଲୋଚନା ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନକୁ ରାଧାକାନ୍ତ ମିଶ୍ର ପରିଚାଳନା କରିଥିଲେ। ମାର୍ଚ୍ଚ 16 ତାରିଖରେ ତାଣ୍ଡୋଲଠାରେ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ରାଧାକାନ୍ତ ମିଶ୍ର ଏବଂ ରମେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମତା ମଣ୍ଡଳ ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସମତା ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ। ମାର୍ଚ୍ଚ 20 ତାରିଖରେ ସମତା ମଣ୍ଡଳ ସ୍ତରୀୟ ସାଂଗଠନିକ ବୈଠକ ଡମ୍ବରୁଧର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରୋଜ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ମହନ୍ତ, ପ୍ରଶାନ୍ତ ପାଲ, ଟିକେଶ୍ୱର ସାହୁ ଓ ସହଦେବ ପ୍ରଧାନ ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ। କୋରାପୁଟ ଜିଲ୍ଲା ଫେବୃଆରୀ 26 ତାରିଖରେ ପ୍ରତାପ ଦେୱାନଙ୍କ ପରିଚାଳନାରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଇଁ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରିଶେଷରେ ବୁଲଚରଣ ଦାସ କୃତଜ୍ଞତା ଜଣାଇଥିଲେ। ଫେବୃଆରୀ 26 ତାରିଖରେ ନକୁଳଗୁଡ଼ା ସ୍ଥିତ ଲକ୍ଷ୍ମଣ ବୈଦ୍ୟଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ନୀଳମାଧବ ମିଶ୍ର ଶ୍ରୀ ଅରବିନ୍ଦ କିଏ ଏବଂ ଗାୟତ୍ରୀ ମିଶ୍ର ଆଦର୍ଶ ଶିଶୁ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 28 ତାରିଖରେ ଜିଲ୍ଲାସ୍ତରୀୟ ସାହିତ୍ୟ ପରିଷଦର ଆଲୋଚନା ଚକ୍ର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଗୀରଥୀ ମହାପାତ୍ର ଶ୍ରୀ ଅରବିନ୍ଦଙ୍କ ସାହିତ୍ୟରେ କାବ୍ୟକଳା ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 4 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଦିବାକର ଲେଙ୍କା, ସୁଜାତା ପତି ପ୍ରମୁଖଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରିହର ସାହୁ ଚୈତ୍ୟ ଓ ଆଧ୍ୟାତ୍ମିକ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 5 ତାରିଖରେ କେନ୍ଦୁଗୁଡ଼ା ସ୍ଥିତ ସନାଭୂମିଆଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୀଳମାଧବ ମିଶ୍ର, ବବିତାରାଣୀ ଦୋରା ଏବଂ ଦୀପ୍ତିମୟୀ ରାଉତ ଶ୍ରୀ ଅରବିନ୍ଦଙ୍କ ଆଗମନର ରହସ୍ୟ ଏବଂ ଆମେ ପାଠଚକ୍ର କରିବା କାହିଁକି ଏ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 6 ଓ 13 ତାରିଖରେ ଜୟପୁର ରୁଦ୍ରାକ୍ଷ ନଗରସ୍ଥିତ ଅରବିନ୍ଦ ସାହୁ ଏବଂ ଅଜୟ ସାହୁଙ୍କ ବାସଭବନରେ ଏକ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କରିବା କାହିଁକି, ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଗାୟତ୍ରୀ ମିଶ୍ର ଆଲୋଚନା କରିଥିଲେ। ମାର୍ଚ୍ଚ 9 ତାରିଖରେ ଲିଙ୍ଗରାଜ ନଗରସ୍ଥିତ କୃଷ୍ଣଚନ୍ଦ୍ର ଜେନାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବର ରହସ୍ୟ ଏବଂ ଜୀବନର ଲକ୍ଷ୍ୟ ସମ୍ପର୍କରେ ଗାୟତ୍ରୀ ମିଶ୍ର ଏବଂ ଅସମ୍ବିତା ପୋଦାର ଆଲୋଚନା କରିଥିଲେ। ମାର୍ଚ୍ଚ 14 ତାରିଖରେ ଜିଲ୍ଲାସ୍ତରୀୟ ଦଶକର୍ମଧାରା ସଂଯୋଜକମାନଙ୍କର ଏକ ଆଲୋଚନା ଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଜାତା ପତି ସ୍ୱାଗତ ଭାଷଣ ଏବଂ ଧରିତ୍ରୀ ସାହୁ ଶ୍ରୀ ଅରବିନ୍ଦଙ୍କ ମହତ୍ ବାଣୀ ସମ୍ପର୍କରେ ଆଲୋଚନା କରିଥିଲେ। ମାର୍ଚ୍ଚ 15 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ ପ୍ରତ୍ୟାବର୍ତ୍ତନର ପ୍ରତିଶ୍ରୁତି ଏବଂ ତାପସୀ ସାହୁ ଶ୍ରୀ ଅରବିନ୍ଦଙ୍କ ବାଲ୍ୟ ଜୀବନ ବିଷୟରେ ଆଲୋଚନା କରିଥିଲେ। ମାର୍ଚ୍ଚ 14 ତାରିଖରେ ଜୟପୁର କେନ୍ଦୁଗୁଡ଼ାସ୍ଥିତ ତୁଳସୀ ଦାସ ନାୟକଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନର ଲକ୍ଷ୍ୟ ସମ୍ପର୍କରେ ଗାୟତ୍ରୀ ମିଶ୍ର ଆଲୋଚନା କରିଥିଲେ। ମାର୍ଚ୍ଚ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବୋରିଗୁମା ଓ ଚଲାନସ୍ଥିତ ସରକାରୀ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ମହିଳା ପାଠଚକ୍ର ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ର ଗୀତାରାଣୀ ବେହେରା ଓ ରାଜଲକ୍ଷ୍ମୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୀଳମାଧବ ମିଶ୍ର ଉପକ୍ରମଣିକା, ପ୍ରଭାତ କୁମାର ନାୟକ ଏକ ବିରାଟ ପରିବର୍ତ୍ତନ ଅବଶ୍ୟମ୍ଭାବୀ ଏବଂ ଦିବ୍ୟ ସମାଜ ଆଗମନରେ ଆମର ଭୂମିକା ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୀପ୍ତିମୟୀ ରାଉତ, ବବିତା ସାବତ, ମୀରାଦେଇ ସ୍ୱାଇଁ, ତନୁଜା ବିଷୋଇ, ବବିତାରାଣୀ ଦୋରା, ଲାଲୁମଣି ସିଂ, ପି ଗୋବିନ୍ଦ ରାଓ, ନିର୍ମଳ କୁମାର ନାୟକ, ସୌରଭ ଜେନା, ଗୁଣଧର ପୂଜାରୀ, ପବିତ୍ର ମଣ୍ଡଳ ପ୍ରମୁଖ ସହଯୋଗ କରିଥିଲେ। ମାର୍ଚ୍ଚ 25 ତାରିଖରେ ଲିଙ୍ଗରାଜ ନଗରସ୍ଥିତ ଜ୍ଞାନରଞ୍ଜନ ନାୟକଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଅଭିଭାବକମାନଙ୍କ ଭୂମିକା ସମ୍ପର୍କରେ ଗାୟତ୍ରୀ ମିଶ୍ର ଓ ସଂଯୁକ୍ତା ମିଶ୍ର ଆଲୋଚନା କରିଥିଲେ। ଫେବୃଆରୀ 26, ମାର୍ଚ୍ଚ 5 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଭବେଶ ଚନ୍ଦ୍ର ସାହୁ ଶାରୀରିକ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 25 ଓ ମାର୍ଚ୍ଚ 8 ତାରିଖରେ ଶ୍ରୀ ଅରବିନ୍ଦ ଶିକ୍ଷା ଓ ଗବେଷଣା ପରିଷଦର ସ୍ୱତନ୍ତ୍ର ଆଲୋଚନା ଚକ୍ର ହରିହରି ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଧୁସୂଦନ ମହାପାତ୍ର ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର, ପଣ୍ଡିଚେରୀର ଶିକ୍ଷା ପଦ୍ଧତି ଓ କେନ ଉପନିଷଦ ସମ୍ପର୍କରେ ଆଲୋଚନା କରିଥିଲେ। ସମର୍ପଣ ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ। ମାର୍ଚ୍ଚ 7 ତାରିଖରେ ସମର୍ପଣ ମଣ୍ଡଳସ୍ତରୀୟ ବୈଠକ ସୁରେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ କଳାହାଣ୍ଡି ଜିଲ୍ଲାର ସଂଯୋଜକମାନେ ଏବଂ ସରୋଜ ପଟ୍ଟନାୟକ, ସୁରେନ୍ଦ୍ରନାଥ ଦାସ ଓ ବ୍ରଜମୋହନ ବେହେରା ଅଂଶଗ୍ରହଣ କରିଥିଲେ। ରାୟଗଡ଼ା ଜିଲ୍ଲା ଫେବୃଆରୀ 14, 15, 21, 22 ଓ ମାର୍ଚ୍ଚ 3, 4, 7 ଏବଂ 10 ତାରିଖରେ ଚନ୍ଦ୍ରପୁର, ଡମ୍ବସୋରଡ଼ା, ଗୁଡାରୀ, ଶୁଳିପଦର, କରପା, କୁମ୍ଭାରଗୁଡ଼ା ଓ ଜଗନ୍ନାଥପୁର ସ୍ଥିତ ଆଦର୍ଶ ବିଦ୍ୟାଳୟ, ଆଶ୍ରମ ଉଚ୍ଚ ବିଦ୍ୟାଳୟ, ସରକାରୀ ଆଶ୍ରମ ବାଳିକା ବିଦ୍ୟାଳୟ, +2 ବିଜ୍ଞାନ ମହାବିଦ୍ୟାଳୟ ଓ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ, ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ବାଲ୍ୟ ଜୀବନ ସମ୍ପର୍କରେ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବର ଉଦ୍ଦେଶ୍ୟ ସମ୍ପର୍କରେ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ର ଉଦ୍ଦେଶ୍ୟ ସମ୍ପର୍କରେ ସଂଯୁକ୍ତା ମାଦଳ, ସସ୍ମିତା ମାଦଳ, କୃଷ୍ଣଚନ୍ଦ୍ର ଘଡ଼େଇ, ବିଜୟ କୁମାର ନାୟକ ଏବଂ ନିରୁପମା ଆଲୋଚନା କରିଥିଲେ। ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଗତ ଫେବୃଆରୀ 16 ତାରିଖରୁ ମାର୍ଚ୍ଚ ମାସ 15 ତାରିଖ ମଧ୍ୟରେ ଓଡ଼ିଶାରେ ଅନଲାଇନ୍ ମାଧ୍ୟମରେ ହୋଇଥିବା ସେମିନାର ସଂଖ୍ୟା 1243, ନୂତନ ପାଠଚକ୍ର ସଂଖ୍ୟା 498, ପାଠଚକ୍ର ନଥିବା ଗ୍ରାମରେ ଅନୁଷ୍ଠିତ ହୋଇଯାଇଥିବା ପାଠଚକ୍ର ସଂଖ୍ୟା 140, ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ବାଣୀ ବଣ୍ଟନ ସଂଖ୍ୟା 21,404, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବ୍ୟତୀତ ଅନ୍ୟ ଶିକ୍ଷାନୁଷ୍ଠାନରେ ସଚେତନତା କାର୍ଯ୍ୟକ୍ରମ 92 ଓ ନବପ୍ରକାଶ, ନବଜ୍ୟୋତି ଓ ମାତୃଭବନ ପତ୍ରର ଗ୍ରାହକ ସଂଗ୍ରହ ସଂଖ୍ୟା 52। ଚଳିତ ମାସରେ ହେବାକୁ ଥିବା କାର୍ଯ୍ୟକ୍ରମ: ଏପ୍ରିଲ 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦୀର୍ଘ 4 ଦିନ ବ୍ୟାପୀ 51ତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସମ୍ମିଳନୀ କଟକ ମାତୃଭବନଠାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହେବ। ଏପ୍ରିଲ 4 ତାରିଖ ସନ୍ଧ୍ୟାରେ ଏହି ସମ୍ମିଳନୀ ଉଦ୍ଘାଟିତ ହୋଇ 7 ତାରିଖରେ ରାତିରେ ଉଦଯାପିତ ହେବ। ପ୍ରତ୍ୟେକ ଦିନ ପୂର୍ବାହ୍ନ ଅଧିବେଶନମାନଙ୍କରେ ଶ୍ରୀ ଅରବିନ୍ଦଙ୍କ ଲିଖିତ ଭାରତୀୟ ସଂସ୍କୃତିର ଆଧାର ସମ୍ପର୍କରେ ଆଲୋଚନା ଏବଂ ସାନ୍ଧ୍ୟ ଅଧିବେଶନରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଆଧ୍ୟାତ୍ମିକ ଆଲୋଚନାରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ମଦର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେବ। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।